ଆମର ବିଜୁବାବୁଙ୍କର ଯେଉଁ ମାର୍ଚ୍ଚ ୫ ଜନ୍ମ ୧୦୫ତମ ଶତବାର୍ଷିକୀରେ ଆମେ ଆନନ୍ଦ ଭବନରୁ ସକାଳ ୬ଟାରୁ ବାହାରିକି ବିଜୁ ପଟ୍ଟନାୟକଙ୍କ ଏୟାରପୋର୍ଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ୮ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ପ୍ରତ୍ୟେକ ବର୍ଷ ଯେମିତି ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଏ, ମାର୍ଚ୍ଚ ୫ରେ ମଧ୍ୟ ସେଇଭଳି ଭାବରେ ସବୁ କନଷ୍ଟିଚୁଏନ୍ସି ଲେବୁଲରେ ପାଳନ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯେମିତି ପାଳନ କରାଯାଏ ସେଇଭଳି ଭାବରେ ପାଳନ କରାଯିବ। କିନ୍ତୁ ଏଥର ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ସ୍ୱେଚ୍ଛାକୃତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି ମାର୍ଚ୍ଚ ୫ରୁ ଏପ୍ରିଲ ୧୭। ଏବଂ ତା ଛଡ଼ା ଏହି ଐତିହାସିକ ସାଇକେଲ ଯାତ୍ରା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନେ ଯୋଗ ଦେବେ ଏବଂ ବିଜୁବାବୁଙ୍କର ସ୍ମୃତିଚାରଣ କରିବେ, ସେଥିପାଇଁ ଏହି ବ୍ୟବସ୍ଥାକୁ କରାଯାଇଛି।